ମୁଁ ପ୍ରଥମେ ମୋ କହିବା ପାଇଁ ଚାହିଁବି ଯେ ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ, ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର, ତାକୁ କେମିତି ପୂରଣ କରିବି କେତେ ଜଲ୍ଦି।
କେବେ ନାମାଙ୍କନ ପତ୍ର ଦାଖଲ କରୁଛ?
ସେଇଟା ଡିସ୍କସନ୍ ହେଇନି, କିନ୍ତୁ ଏଇ 30 ତାରିଖ ଭିତରେ କେବେ ବି ଗୋଟେ ହେବ। କିନ୍ତୁ ଏବେ ଯାଇ ମୋର ପାର୍ଟି ଲିଡରମାନଙ୍କ ସହିତ ସେଇ ରିଗାର୍ଡ଼ିଂ ଡିସ୍କସନ୍ ହେଇନି।
ଆପଣଙ୍କୁ ଯେତେବେଳେ
ଡେଲାଙ୍ଗ ପିପିଲିର ମାଟିର ସମସ୍ତଙ୍କ ବହୁତ ସମର୍ଥନ ରହିଛି, ବହୁତ ଆଶୀର୍ବାଦ ମିଳିଛି, ସେଇ ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ କି ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି। କାମ ଅଧାରୁ ରହିଯାଇଛି ବହୁତ, ରାସ୍ତା କାମ ହଉ କି ଆମର ଫନିର ପଇସା କିଛି ଜଣଙ୍କୁ ମିଳିନି, ସେଇଟା ବି ରହିଯାଇଛି। ତ ସେଇ ଜିନିଷ କେତେ ଜଲ୍ଦି ତାଙ୍କର କାମ ହେଇପାରିବ ଏବଂ ରାସ୍ତା ଉନ୍ନତି ଏବଂ ହେଲ୍ଥ ସେକ୍ଟରରେ କେମିତି ଡେଭଲପମେଣ୍ଟ ହେଇପାରିବ, ଏଇସବୁ ମୋର ପ୍ରଥମ ପ୍ରାୟୋରିଟି ରହିବ।
ବାପାଙ୍କର
ମୋର ପ୍ରଥମ ଅବଜେକ୍ଟିଭ ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି।